ଛଅ କୋର ଘର୍ ଘାସି ସମାଜ ର ବାର୍ଷିକ ବୈଠକ ନୃସିଂହନାଥ ମାଟିରେ ଅନୁଷ୍ଠିତ ହେଲା। ଏହି ବୈଠକରେ ସମାଜର ଉନ୍ନତିମୂଳକ ପଦକ୍ଷେପ ବିଷୟରେ ଚର୍ଚ୍ଚା କରୁ କରୁ କେନ୍ଦ୍ରୀୟ କମିଟି ନୂତନ ଗଠନର ପ୍ରସ୍ତାବ ଦେଇଥିଲେ ଉଭୟ କମିଟିର ସଦସ୍ୟମାନେ। ତାଙ୍କର କଥାକୁ ଧ୍ୟାନ ଦେଇ ଅନେକ ବିଚାର ବିମର୍ଶ ପରେ ଯାହା ସବୁ ସମସ୍ତଙ୍କର ମତାମତରେ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର ସମସ୍ତ କମିଟି ଓ ପାଇକମାଲ ବ୍ଲକର ସମସ୍ତ କମିଟି, ଏହି ଦୁଇ ବ୍ଲକର ଦୁଇଟି କମିଟିର ଉପସ୍ଥିତିରେ ପୁରୁଣା କେନ୍ଦ୍ରୀୟ କମିଟିର ପୁନର୍ଗଠନ କରାଗଲା। ନୂତନ କେନ୍ଦ୍ରୀୟ କମିଟିର ନୂତନ ସଦସ୍ୟମାନେ ହେଲେ ସଭାପତି ଅଶ୍ୱିନୀ କୁମାର ସାଗର, ପାଇକମାଲ, ଉପସଭାପତି ସନ୍ତୋଷ କୁମାର ପଡ଼ାପାଣି, ସମ୍ପାଦକ ଉମେଶ ବେହେରା, ଜାମସେଠ, ଉପସମ୍ପାଦକ ଗୌରୀଶଙ୍କର ପଞ୍ଚଭାୟା, ସରଗୁଲ, ସାଧାରଣ ସଦସ୍ୟ ରଘୁମଣି ବେହେରା, ଝାରବନ୍ଦ ବ୍ଲକ, ଅରୁଣ କୁମାର, ପାଇକମାଲ ବ୍ଲକ, ଶ୍ରୀମତୀ ଜୟନ୍ତୀ ଚୁରା, ପାଇକମାଲ ବ୍ଲକ, ପୁନିତ ରାମ ପଞ୍ଚଭାୟା, ପାଇକମାଲ ବ୍ଲକ, ବସୁଦେବ ସାଗର, ଝାରବନ୍ଦ ବ୍ଲକ, ଅହିପୁରଣ ଚୁରା, ପାଇକମାଲ ବ୍ଲକ। ଏହିପରି ଭାବରେ ବୈଠକ ସମାପନ କରିଥିଲେ ଓ ଶେଷରେ ସମସ୍ତେ ଭୋଜନ ପରେ ଆଉ ଅନେକ ବାର୍ତ୍ତାଳାପ କରି ନିଜ ନିଜର ଘରମୁହାଁ ହୋଇଥିଲେ।